ନିଷ୍ଠା ଆଉ ଚେଷ୍ଟା ମଣିଷକୁ ଆଣିଦେଇଥାଏ ସଫଳତା।
ମୁଁ ଆଜ୍ଞା, ମୋର ଧାନ କଟା ମେସିନ୍ ଅଛି। ଆମେ ଖରାଦିନେ ଧାନ କାଟିବାକୁ ୱେଷ୍ଟବେଙ୍ଗଲ ଯାଉ। ସିଆଡ଼େ ସବୁ ଏଗୁଡ଼ା ଦେଖି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି, କେମିତି କ'ଣ ଲାଭ ହେଉଛି, କେମିତି କ'ଣ ଚାଷ ହେଉଛି, ତା ବିଷୟରେ ସବୁ ଏକ୍ସପେରିମେଣ୍ଟ କରି ମୁଁ ଏଠି ଚାଷ କରିଛି ଆଉ।
କଟକ ଜିଲ୍ଲା ସାଲେପୁର ମାଟିରେ ଫଳିଛି କଲିକତି ବରକୋଳି। ଆଉ ଏଇ ମାଟିରେ କଲିକତି ବରକୋଳି ଫଳାଇ ଏବେ ଚର୍ଚ୍ଚାରେ ଅଛନ୍ତି ଜଣେ ଉଚ୍ଚ ଶିକ୍ଷିତ ଯୁବ ଚାଷୀ ବ୍ରଜସୁନ୍ଦର।
ତରଫରୁ କିଛି ନାହିଁ, କାରଣ ମୁଁ ବି ସରକାରଙ୍କ ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ଯାଇଥିଲି, ମୁଁ ବି କିଛି 15 ଗୁଣ୍ଠୁ ଲେମ୍ବୁ ଚାଷ କରିଛି, କାଗଜି ଲେମ୍ବୁ। ତାଙ୍କ ପାଖକୁ ଗଲି ଲେମ୍ବୁ ଚାରା ପାଇଁ, ସେ କହିଲେ ଆମ ପାଖରେ ଚାରା ନାହିଁ। ତାପରେ ମୁଁ ତା ଭିତରେ ସପୁରୀ ଟେଷ୍ଟ କରିବା ପାଇଁ ସପୁରୀ ଚାଷ ବି କରିଛି 200 ପିସ୍। ମୁଁ କହିଲି, ଆଜ୍ଞା, ସପୁରୀ ଚାରା ମୋର ଦରକାର। ନା ନାଇଁ, ସେଇଟା ଆମର ମିଳିବନି, ଆମ ପାଖରେ ଖାଲି କଦଳୀ ମିଳିବ ଆଉ ଆମ୍ବ ମିଳିବ।
ଏ ଯେଉଁ ଆପଣ କୋଳି
ଏଠି ତିନି ପ୍ରକାର ଭେରାଇଟି ହେଇଛି, ଗୋଟେ ବଲସୁନ୍ଦରୀ, ଗୋଟେ କାଶ୍ମୀର ରେଡ଼୍, ଆଉ ଗୋଟେ ଥାଇ ଗ୍ରୀନ୍।
ଏଠି
ହଁ ଆଜ୍ଞା, ମୁଁ ଆଶା ରଖିଥିଲି ହେବ ବୋଲି, କାରଣ ଲୋକାଲ୍ ମାର୍କେଟରେ ସବୁ ବିକିବୁ, କାରଣ ଡାଇରେକ୍ଟ ରିଟେଲ୍ ସେଲ୍ କରିବୁ ବୋଲି ମୁଁ ଚିନ୍ତା କରିଛି। କାରଣ ହୋଲସେଲିଂରେ ଆମେ ଯଦି ବିକିବୁ, ଆମକୁ ବହୁତ ଲସ୍ ହେବ। ତେଣୁ ଆମେ ଡାଇରେକ୍ଟ ରିଟେଲ୍ ସେଲ୍ କରିବୁ। ଲାଭ ହେବ, ନିଶ୍ଚିନ୍ତ ଲାଭ ହେବ ଆଜ୍ଞା। କାରଣ ବାହାରୁ ଯେତେବେଳେ ୟୁପି, ବିହାର, ରାଜସ୍ଥାନ ଏ ସେପାଖରୁ କୋଳି ଆସି ଏଠି 70-80 ଟଙ୍କାରେ ବିକ୍ରି ହେଉଛି, ଆମେ ଲୋକାଲରେ ଯଦି ସେଇ ସାଇଜ୍, ସେଇ କ୍ୱାଲିଟି, ସେଇ ଜିନିଷ ଆମେ ଦେବୁ, ଆମର କାହିଁ ବିକ୍ରି ହେବନି? ନିଶ୍ଚିନ୍ତ ଆମର ବିକ୍ରି ହେବ।
ନିଜ ଜମି ବାଡ଼ିରେ ଅତ୍ୟାଧୁନିକ ପ୍ରଣାଳୀରେ ବିଭିନ୍ନ ପ୍ରକାର ଚାଷ କରିବା, ସେଇ ନିଷ୍ଠାପର ପରିଶ୍ରମ ଆଉ ନିଶା ଏବେ ତାଙ୍କୁ ଆଣିଦେଇଛି ସଫଳତା। ତାଙ୍କ ଜମିରେ ଏବେ ଫଳୁଛି କଲିକତି ବରକୋଳି। ଏହାକୁ ଦେଖିବା ପାଇଁ ଏବେ ଆଖପାଖ ଲୋକମାନଙ୍କର ଭିଡ଼ ଜମୁଛି।
ପ୍ରକାଶ କୁମାର ରାଉତ।
କ'ଣ କହିବେ, ଏଠି ଯେଉଁ ଚାଷ କରିଛନ୍ତି, ଆପଣଙ୍କ ଜଣେ ବନ୍ଧୁ ଚାଷ କରିଛନ୍ତି, ତାଙ୍କର ଚାଷକୁ ନେଇ କ'ଣ କହିବେ ଯେ ଯୁବପିଢ଼ି ତ ଆଉ କ'ଣ କ'ଣ ସବୁ ଚାଷ?
ଇଏ ତ ମୋତେ ଫାଷ୍ଟରୁ କହିଥିଲେ ଯେ ମୋତେ କରିବା ପାଇଁକା। ମୁଁ କିନ୍ତୁ ମନା କଲି, କହିଲି ନାଇଁ, ତୁ ଆଗେ ଫାଷ୍ଟ କରିସାରେ, ତାପରେ ଆମେ କଲା ପରେ, ତୁ କଲା ପରେ ଆମେ ଯେତେବେଳେ ପ୍ରଫିଟେବୁଲ୍ ହେଲା, ତାପରେ ଆମେ କରିବୁ। ସେମିତି ମୋତେ କହିଲେ। ଆମର ବି ବହୁତ କଖାରୁ, ଆଳୁ ଚାଷ ପୁରୁଣା ପଦ୍ଧତି ଚାଷ ହେଉଛି, ତେଣୁ ଖାଲି ମରୁଛି ଗଛ, ଚାଷ ଲାଭ ହେଉନି। ଏଇଟା କରିବା ଦ୍ୱାରା, ସେ ମୋତେ କହିବା ଦ୍ୱାରା ଯେ ଏଇଟା କୋଳି ଭଲ ପ୍ରଫିଟେବୁଲ୍ ହେଉଛି, ପ୍ଲସ୍ ଗୋଟେ କୋଳି ଗଛରେ 8ରୁ 10 କିଲୋ ଭଳିଆ କୋଳି ଆସିବ। ଏତେ ଗଛ ଲାଗିଛି, ଏ ବର୍ଷ ପ୍ରଫିଟେବୁଲ୍ ଟୋଟାଲ୍ ହେଇସାରୁ, ତାପରେ ଆର ବର୍ଷ ଆମେ କରିବୁ। ଆମ ଗାଁ ଲୋକ ଏପଟରେ ବି ଆଉ ଜଣେ କରିଛନ୍ତି। ଏବେ ବି ବହୁତ ଲୋକ ଇଚ୍ଛୁକ ହେଲେଣି ଯେ କରିବା ପାଇଁକା।
ଆପଣ ଆସୁଛନ୍ତି।
ନାଇଁ, ଇଏ ବର୍ତ୍ତମାନ କରିଛନ୍ତି ଆମର ଲଙ୍କା କରିଛନ୍ତି, ପ୍ଲସ୍ ଗ୍ରାଫ୍ଟିଂ ବାଇଗଣ କରିଛନ୍ତି, ପ୍ଲସ୍ ତା ଭିତରେ ବି ଗେଣ୍ଡୁ ଫୁଲ ବି ଲଗେଇଥିଲେ, ପ୍ଲସ୍ ସେ କୋଳି ଲଗେଇଛନ୍ତି। ଏଇ ଟାଇପ୍ର ସବୁ କରିଛନ୍ତି। ଯେଉଁ କାଗେଜି ଲେମ୍ବୁ ବି କରିଛନ୍ତି, ପ୍ଲସ୍ ସପୁରୀ ବି କରିଛନ୍ତି। ସବୁ ଟ୍ରାଏଲ୍ ପାଇଁକା ସବୁ ଅଳ୍ପ ଅଳ୍ପ ଲାଗିଛି। ଆମେ ବେଙ୍ଗଲ ଯାଉଥିଲା କାଟିବା ପାଇଁକା ଧାନ, ସେଠୁ ଦେଖିଲା, ଦେଖିଲା ପରେ ଆସି ସେଠିକା ପ୍ରୋସେସ୍ ସବୁ ଦେଖିଲା। ଦେଖିଲା ପରେ ସେଠୁ କୋଳି ଗଛ ଚାରା ମଗେଇଲା। ମଗେଇଲା ପରେ ଏଠି ଚାଷ ଭଲ କିନି କଲା। 2 ବାର 3 ଚାଷ କରି ତାକୁ ଆମର ଲଙ୍ଗଳ ସିଆଡ଼େ ଏମ୍ପି ପ୍ଲାୱାର ଓଲଟେଇ ତାକୁ ଚାଷ କରି, ପ୍ଲସ୍ ସେକରେ 10ରୁ 12 ଫୁଟ ଲଗେଇକିରି ତାପରେ ସାର, ଖତ, ସାର, ବିହନ, ଖତ ସାର ଲଗେଇ ଦେଲା ପରେ, ତାକୁ ଲୋକ ଲଗେଇ ଗଛ ଲଗେଇଲା ପରେ ତାର ଔଷଧ ଯାହା ଅଳ୍ପ ଜରୁରୀ ହେଉଛି ତ ଦେଉଛନ୍ତି।
ଆପଣ ଦେଖୁଛନ୍ତି।
କୋଳି ବହୁତ ବଢ଼ିଆ ହେଇଛି। ଆମର ଏ ଲୋକାଲରେ ବି ଆମର ଛୋଟ କୋଳି ହୁଏ ଏ ବାଲିରେ। ନଈ ବଢ଼ି ଫଡ଼ି, ପ୍ରଥମ କଥା ନଈ ବଢ଼ି ବୁଡ଼ିକି ଆମେ ଭାବିଥିଲୁ ଖାଇଯିବ, କିନ୍ତୁ ନଈ ବଢ଼ି ଖାଇଲାନି। କ'ଣ ନା ଆମେ ଦେଖିଲୁ ଯେ ଲୋକାଲରେ ଆମର ଛୋଟ କୁଜି ବରକୋଳି ସବୁ ହେଇଥାଏ, ସେ ଗଛ ମରେନି ନଈ ବଢ଼ିରେ, ଭୂଇଁ ସେ ମଲାନି।
ମୋ ନାଁ ପ୍ରେମାନନ୍ଦ ସ୍ୱାଇଁ। ମୁଁ ଜଣେ ଚାଷୀ। ଏଇ ଗାଁରେ ମୋର ଆତୁରା ଗାଁରେ ମୋ ଘର, ଅଣ୍ଡର ସାଲେପୁର ବ୍ଲକ। ଧାନ ଆଗେ ଆମ ଟ୍ରାଡ଼ିସନାଲ୍ କଲ୍ଟିଭେସନ୍ ହିସାବରେ ଧାନ, ମୁଗ ଏଇସବୁ ଚାଷ କରାହେଉଥିଲା। ଆସ୍ତେ ଆସ୍ତେ ଆମେ ଦେଖିଲୁ, ଏକରେ ନମ୍ବର 1 ସରକାରୀ ସାହାଯ୍ୟ କିଛି ତାଥିରେ ମିଳିଲା ନାହିଁ। ନମ୍ବର 2, ଏ ବୁଲା ଗାଈ ଗୋରୁଙ୍କ ପ୍ରାଦୁର୍ଭାବ। ନମ୍ବର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମାଙ୍କଡ଼ ପ୍ରୋବ୍ଲେମ୍। ଏ ମାଙ୍କଡ଼ ପ୍ରୋବ୍ଲେମ୍ ଅଧିକ ହେବାରୁ ସେ ଚାଷକୁ ଆମେ ହାରାହାରି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ସାରିଲୁଣୁ।
ଏବେ ଆପଣ ଆସିଛନ୍ତି।
ନିଜେ ମୋ ପୁତୁରା ସେ ବ୍ରଜସୁନ୍ଦର ସ୍ୱାଇଁ। ସେ ଘଟଣାଟା କ'ଣ ହେଉଛି, ଆମେ ପ୍ରଥମେ ଯେଉଁ ଟ୍ରାଡ଼ିସନାଲ୍ କଲ୍ଟିଭେସନ୍ କରୁଥିଲୁ, ତାପରେ ଆମେ ଆସ୍ତେ ଆସ୍ତେ ଏ ଭେଜିଟେବୁଲ୍ କ୍ରପ୍ସ ଆଡ଼କୁ ମନ ବଢ଼େଇଲୁ। ଭେଜିଟେବୁଲ୍ କ୍ରପ୍ସ ହିସାବରେ ଆମେ ଆଳୁଟାକୁ ଆସ୍ତେ ଆସ୍ତେ ଏଡ଼ିବୁଲ୍ରୁ ତାପରେ ଆମେ ବିହନ ଉତ୍ପାଦନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପ୍ରବଳ ପରିମାଣରେ ବିହନ ଉତ୍ପାଦନ କରିଦେଲୁ।
ଆପଣ ଏଠି ଯେଉଁ ଚାଷ ହେଇଛି ବରକୋଳି ଚାଷ, ଆପଣ ପୁତୁରା କରିଛନ୍ତି, ଆପଣ ତାଙ୍କୁ କ'ଣ କହିବେ?
ମୁଁ କହୁଛି।
ଟିକେ।
ତା ହିସାବରେ ବହୁ ଲୋକଙ୍କର ପରାମର୍ଶ, ତା ନିଜର ତାର ଏକ୍ସପିରିଏନ୍ସ। ସେ ୱେଷ୍ଟବେଙ୍ଗଲ ସାଇଡ଼୍କି ଯାଏ ହାରଭେଷ୍ଟିଂ କରିବା ପାଇଁ ଧାନ। ତାର ହାରଭେଷ୍ଟର ତିନି ଚାରିଟା ହାରଭେଷ୍ଟର ଅଛି, ଟ୍ରାକ୍ଟର ଅଛି। ସେ ଯାଇ ଧାନ ଚାଷ ଅମଳ କରିବା ସମୟରେ ଏଇ ଯେଉଁ ବରକୋଳି ଚାଷ ବିଷୟରେ ସେ ଅନୁଧ୍ୟାନ ସେଠି କରିଥିଲା। ସେ ଅନୁଧ୍ୟାନ କରିବା ସମୟରେ ସିଏ ଜାଣିବାକୁ ପାଇଲା ଯେ ବରକୋଳି ଚାଷ ହେଉଛି ଏକ ସବୁଠୁ ପ୍ରଫିଟେବୁଲ୍ ବିଜନେସ୍। ଏଣୁ ସେ ସେଠୁ ତାଙ୍କ ଟେକ୍ନୋଲୋଜି ଆଣି ଏଠି ବରକୋଳି ଆଉ ଡ୍ରାଗନ୍ ଫ୍ରୁଟ୍ସ ଏବଂ ଅନ୍ୟାନ୍ୟ ଅନ୍ତଚାଷ ହିସାବରେ ମୂଳା, ଶାଗ ଆଉ ଅନ୍ୟାନ୍ୟ ଭେଜିଟେବୁଲ୍ କ୍ରପ୍ସ କରି ପରିବାର ପାଇଁ ମଧ୍ୟ ପରିବାପତ୍ର ଯୋଗାଇ ପାରୁଛି ବା ଅନ୍ୟମାନେ ମାର୍କେଟ ମଧ୍ୟ କରିପାରୁଛି।
ଆପଣ କ'ଣ କହିବେ?
ସିଏ ଜଣେ ହାଇଲି କ୍ୱାଲିଫାଏଡ଼୍ ପିଲା। ସେ କମର୍ସରେ ଗ୍ରାଜୁଏସନ୍ କରିଛି ଏବଂ ଆମ ଏଣ୍ଟାୟାର ଫ୍ୟାମିଲି, ଏଇ ଚାଷ ଫ୍ୟାମିଲି ଆମେ ଆମର ତ ମାନେ ଆମର ଆରମ୍ଭରୁ ଟ୍ରାଡ଼ିସନାଲ୍ କାର୍ଯ୍ୟ ହେଉଛି ଚାଷ। ଏବେ କରୁଛୁ ଚାଷ, ଭବିଷ୍ୟତରେ ମଧ୍ୟ ପିଲା ସେଇ ଚାଷ କରିବେ ବୋଲି ଆମେ ଆଶା ରଖୁଛୁ। କାହିଁକି
ଭାବୁଛନ୍ତି ଚାଷ ଦେହରେ ଆପଣଙ୍କର ସମସ୍ତ ମାନେ ଗୁଜୁରାଣ
ହେଉଛୁ ମଧ୍ୟ, କାହିଁକିନା ଚାଷ ତ ଗୁଜୁରାଣ କେବଳ ମେଣ୍ଟଉଛୁ, ଅନ୍ୟାନ୍ୟ ଯେଉଁ ସବୁ ବାହ୍ୟ ଖର୍ଚ୍ଚ ସବୁ ଯାକ ମେଣ୍ଟେଇବା ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ଲାଭବାନ ହେଉଛୁ ଏବଂ ଆମ ପିଲାକୁ ମଧ୍ୟ ଆମେ ଉଚ୍ଚଶିକ୍ଷିତ କରାଉଛୁ।
ସାଲେପୁର ବ୍ଲକ ଆତୋଡ଼ା ଗ୍ରାମର ବ୍ରଜସୁନ୍ଦର ସ୍ୱାଇଁ, ଯିଏକି ଜଣେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ନିଜ ଜମିରେ ପାରମ୍ପରିକ ଚାଷ କରିବା ସହ କଲିକତି ବରକୋଳି ଚାଷ କରୁଛନ୍ତି। ଏହି ଚାଷ କରିବା ପାଇଁ ସେ କଲିକତାରୁ ପ୍ରାୟ 650ରୁ ଉର୍ଦ୍ଧ୍ୱ ବରକୋଳି ଚାରାମାନ ଆଣି ନିଜର ଗ୍ରାମ ଅତୋଡ଼ା ସ୍ଥିତ ମହାନଦୀ ନିକଟରେ ଥିବା 2 ଏକର ଜମିରେ ଏହି ଚାରା ରୋପଣ କରି ଚାଷ କରୁଛନ୍ତି। ଏବେ ସେଇ ଚାରା ଆଣି ସବୁ ଚାଷୀ ବରକୋଳି ଚାଷ କରିବେ ବୋଲି ମନ ବଳାଇଛନ୍ତି। ଆଉ ସେଇ ଅଳ୍ପ ଉଚ୍ଚତା ବିଶିଷ୍ଟ ଗଛରେ ଫଳିଛି ବରକୋଳି। ଏହାକୁ ବିକ୍ରି କରି ଭଲ 2 ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଛନ୍ତି ବ୍ରଜସୁନ୍ଦର। ଖାଲି ସେତିକି ନୁହେଁ, ବରକୋଳି ସହ ବାଇଗଣ, ଲଙ୍କା, ଭେଣ୍ଡି, ଝୁଡ଼ଙ୍ଗ ଆଦି ବିଭିନ୍ନ ପ୍ରକାର ଚାଷ କରି ଘର ଖର୍ଚ୍ଚ ସହ ବଜାରରେ ମଧ୍ୟ ବିକ୍ରି କରୁଛନ୍ତି। ଏପଟେ ବ୍ରଜସୁନ୍ଦର ଦୁଇ ଜଣ ପରିବାରକୁ ପ୍ରତ୍ୟେକ ଦିନ କାମ ଯୋଗାଉଥିବା ବେଳେ ଦରକାର ସମୟରେ ଅଧିକରୁ ଅଧିକ ସ୍ଥାନୀୟ ଶ୍ରମିକକୁ ନିୟୋଜନ କରି ସେମାନଙ୍କୁ ପାରିଶ୍ରମିକ ଯୋଗାଇଥାନ୍ତି। ସାଧାରଣତଃ ରାଜ୍ୟରେ ଏହି ପ୍ରାନ୍ତରେ କଲିକତି ବରକୋଳି ଚାଷ ଦେଖିବାକୁ ମିଳେନି। ହେଲେ ବ୍ରଜସୁନ୍ଦରଙ୍କ ବିଲରେ ଫଳିଥିବା ଏହି ବରକୋଳି ଅନେକ ଚାଷୀଙ୍କୁ ଏହି ଚାଷ କରିବା ପାଇଁ ଆକୃଷ୍ଟ ସହ ଏହି ଅଞ୍ଚଳରେ କଲିକତି ବରକୋଳି ଚାଷର ବ୍ୟାପକ ସମ୍ଭାବନା ସୃଷ୍ଟି କରିବା। ଏପର୍ଯ୍ୟନ୍ତ ବ୍ରଜସୁନ୍ଦରଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ କିମ୍ବା ଉତ୍ସାହ ମିଳିପାରିନି। ନିଜସ୍ୱ ଖର୍ଚ୍ଚ ଏବଂ ଉଦ୍ୟମରେ ସେ ନିଜେ ବରକୋଳି ଚାଷ କରିଛନ୍ତି। ତେବେ ସରକାର ତାଙ୍କର ଏହି ବରକୋଳି ଚାଷକୁ ଅନୁଧ୍ୟାନ କଲେ ନିଶ୍ଚିତ କଲିକତି ବରକୋଳି ଚାଷର ସମ୍ଭାବନା ଏ ଅଞ୍ଚଳରେ ସୃଷ୍ଟି ହେବ ବୋଲି ବରିଷ୍ଠ ଚାଷୀ କହିଛନ୍ତି। ବ୍ରଜସୁନ୍ଦର ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଚାଷକୁ ନିଜର ବୃତ୍ତି ଭାବେ ଆପଣେଇଥିବା ବେଳେ ଅନ୍ୟ ଯୁବକମାନେ ନିଜକୁ ବେକାର ନ ଭାବି ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରିବାକୁ ପ୍ରେରଣା ଦେଇଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।